ତିନି ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲାରେ 224 ଔଷଧ ଦୋକାନ ବନ୍ଦ, ରୋଗୀ ହଇରାଣ। ଅଲ୍ ଇଣ୍ଡିଆ ଡ୍ରଗ୍ସ ଆଣ୍ଡ କେମିଷ୍ଟ ସଂଘର ଆହ୍ୱାନ କ୍ରମେ ଓ ଉତ୍କଳ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘର ସହଯୋଗରେ ନବରଙ୍ଗପୁର ଜିଲ୍ଲା ସଂଘ ପକ୍ଷରୁ ଜିଲ୍ଲାର ସମସ୍ତ 224ଟି ଔଷଧ ଦୋକାନ ଓ 12ଟି ଔଷଧ ବିତରକ ସଂସ୍ଥା ବନ୍ଦ ରହିଛି। ସଂଘର ଅଭିଯୋଗ ଅନୁସାରେ ବର୍ତ୍ତମାନ ଅନଲାଇନରେ ବହୁ ପ୍ରକାର ଔଷଧ ସହଜରେ ଉପଲବ୍ଧ ହେଉଥିବାରୁ ଯୁବପିଢ଼ି ନିଶା ମିଶ୍ରିତ ଔଷଧ କ୍ରୟ ଓ ସେବନ କରିବାରେ ସହଜତା ପାଉଛନ୍ତି। ଏହାସହ ଅନଲାଇନରେ 60ରୁ 70% ଛାଡ଼ରେ ଔଷଧ ବିକ୍ରି ହେଉଥିବାରୁ ଔଷଧର ଗୁଣମାନ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏହିସବୁ ଦାବିକୁ ନେଇ 24 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିବା ବେଳେ ଅତ୍ୟାବଶ୍ୟକ ପରିସ୍ଥିତିରେ ରୋଗୀଙ୍କୁ ସହଯୋଗ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘର ସଭାପତି ସୁଧାଂଶୁ ଦାସ କହିଛନ୍ତି।
ଦେଖନ୍ତୁ, ଆମର ଅଲ୍ ଇଣ୍ଡିଆ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ନିର୍ଦ୍ଦେଶ କ୍ରମେ ଆମର ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ, ଯେଉଁ ଓଡ଼ିଶା ମେଡିକାଲ ଆସୋସିଏସନ, ତା ସହିତ ଆମେ କୋଲାବରେସନ କରିକିନା ଆମେ 24 ଘଣ୍ଟା, କାଲି ଆମର 20 ତାରିଖ ଦିନ ଅଲ୍ ଇଣ୍ଡିଆ 24 ଘଣ୍ଟା ବନ୍ଦ ରହିବ ଏବଂ ଆମର ସମସ୍ତ ଶତ ପ୍ରତିଶତ ଦୋକାନ ବନ୍ଦ ରହିବ। ଆମେ ସେଟା ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଏଇଟା ଆମର ନିଜ ସ୍ୱାର୍ଥ ପାଇଁ ନାହିଁ, ଏଇଟା ଲୋକଙ୍କ ସ୍ୱାର୍ଥ ପାଇଁ ଅଛି ଏବଂ ଆମର ଖୁଚୁରା କିଛି ବ୍ୟବସାୟୀ ପାଇଁ ମାନଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏଇଟା କରାଯାଇଛି। ଦେଖନ୍ତୁ, ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଆମ ନଜରକୁ ଆସେ, ଆମେ ତାକୁ କେମିତି ସେମାନେ ଟ୍ରିଟମେଣ୍ଟ ପାଇପାରିବେ, ସେଟା ଆମେ ଚିନ୍ତା କରୁଛୁ। ଏବଂ ଆମେ ଯେଉଁ ଅଲ୍ ଇଣ୍ଡିଆ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ତା ଅନଲାଇନ୍ ମେଡିସିନ ଯେଉଁ ବିକ୍ରି ହେଉଛି, ଯେଉଁଟା ଆମର ଅନଲାଇନ୍ ମେଡିସିନ ବିକ୍ରି ଦ୍ୱାରା ଆମର ଯୁବପିଢ଼ି ମାନେ ଯେଉଁ ଏନ୍ଆର୍ଏକ୍ସ ଡ୍ରଗ୍ସ, ଯେଉଁଟାକି ନାର୍କୋଟିକ୍ ଡ୍ରଗ୍ସ, ଯେମିତିକି ଆପଣ କୋଡିନ୍ ସିରାପ, ଆଲପ୍ରକ୍ସ ଟାବଲେଟ୍, ଯେଉଁ ନିଶା ମେଡିସିନ, ସେଗୁଡ଼ାକ ସେମାନେ ଆରାମସେ ପାଇପାରୁଛନ୍ତି, ଯେଉଁଟାକି ସେମାନଙ୍କର ମିସୟୁଜ୍ ହେଉଛି ବହୁତ ବହୁତ ପରିମାଣରେ ଏବଂ ଯୁବପିଢ଼ି ସେଥିପାଇଁ ଖରାପ ଖରାପ ଆଡ଼କୁ ଗତି କରୁଛନ୍ତି। ତ ସେ ଅନଲାଇନ୍ ମେଡିସିନ ସେଲ୍ ଏବଂ ଯେଉଁ କର୍ପୋରେଟ୍ ମାନେ ଯେଉଁ ମେଡିସିନ ଦେଉଛନ୍ତି 60%, 70% ଡିସକାଉଣ୍ଟରେ, ଯେଉଁଟାକି ଆମକୁ ତାର ମାନ ଠିକ୍ ଲାଗୁନାହିଁ, ଯେଉଁଟାକି ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟର ବିରୁଦ୍ଧରେ ଯାଉଛି। ତ ଆମେ ସେଥି ଦୃଷ୍ଟିକୁ ରଖିକି ଆମେ ସେ ଆମର ଦାବି ଗୁଡ଼ାକର ରଖିକିନା ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ତେବେ ଗୋଟିଏ ପଟେ ଏବେ 224ଟି ଔଷଧ ଦୋକାନ ଜିଲ୍ଲାରେ ବନ୍ଦ ରହିଥିବା ବେଳେ ଏବେ ରୋଗୀମାନେ ହେଉଛନ୍ତି ହନ୍ତସନ୍ତ। ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।